ନମସ୍କାର, ମୁଁ ନରେନ୍ଦ୍ରନାଥ ଦାସ। ଏଇ ବୟସରେ ମଧ୍ୟ ଦଶହରା ପୂଜାଟି ଆସିଲେ ମନରେ ଭାରି ଆନନ୍ଦ ଏବଂ ଉତ୍ସାହ ଆସେ। ନିଶ୍ଚୟ ବିଭିନ୍ନ ପୀଠମାନଙ୍କରେ ଯାଇ ଦେବୀ ମାଆଙ୍କ ଦର୍ଶନ କରେ। ଗତକାଲି ମଧ୍ୟ ଭୁବନେଶ୍ୱରର କିଛି ଦେବୀ ପୀଠକୁ ଯାଇ ଦର୍ଶନ କରିଛି। ବହୁତ ଭିଡ଼, ଲୋକମାନଙ୍କ ମନରେ ବହୁତ ଉତ୍ସାହ ଯେ ଆମେ ଦଶହରା ପର୍ବ ପାଳନ କରିବୁ। ଆସୁଛନ୍ତି, ଦେବୀ ମାଆଙ୍କୁ ଦର୍ଶନ କରୁଛନ୍ତି। ଆଧ୍ୟାତ୍ମିକ ମନୋଭାବ ଅଛି। ଖାଲି ବୟସ୍କ ଲୋକମାନଙ୍କର ନୁହେଁ, ଯୁବପିଢ଼ିର ମଧ୍ୟ ଅଛି ଏବଂ ଯୁବପିଢ଼ି ବୟସ୍କ ଲୋକମାନଙ୍କୁ ଶିଖୁଛନ୍ତି। ଏହା ହିଁ ଆମ ସମାଜରେ ବର୍ତ୍ତମାନ ଚାଲିଛି, ଯେଉଁଟା ଭାରି ଭଲ କଥାଟିଏ। ବୟସ୍କ ଲୋକମାନେ ଆଧ୍ୟାତ୍ମିକ ମାର୍ଗରେ ଯାଆନ୍ତୁ। ମାଆଙ୍କର ପୂଜା ପାର୍ବଣ ସମୟରେ ମାଆଙ୍କର ଆରାଧନା କଲେ ନିଶ୍ଚୟ ମାଆଙ୍କର ଆଶୀର୍ବାଦ ମିଳିବ, ଏଥିରେ ସନ୍ଦେହ ନାହିଁ। ମା ଓଡ଼ିଶାକୁ ଏମିତି ଆଶୀର୍ବାଦ କରୁଥାନ୍ତୁ, ଆମ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ମା ଦୁର୍ଗତି ନାଶିନୀ।